ଆସନ୍ତାକାଲି ପୌର ଭୋଟ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ ହେବ। ଏଥିପାଇଁ ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ଆସନ୍ତାକାଲି ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସୁରକ୍ଷାକର୍ମୀ ଏବଂ ଅନ୍ୟ କର୍ମଚାରୀମାନେ ବୁଥରେ ପହଞ୍ଚୁଛନ୍ତି। ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ହେବ ନିର୍ବାଚନ। ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୌର ନିର୍ବାଚନରେ ମୋଟ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିଏମ୍ସି, ସିଏମ୍ସି, ବିଏମ୍ସିରେ ମୁତୟନ ହେବେ 105 ପ୍ଲାଟୁନ୍ ଫୋର୍ସ। ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି କରାଯିବ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ନକଲି ଭୋଟରଙ୍କ ଉପରେ ସଠିକ୍ ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ବାଚନ ପ୍ରଚାର ବେଳେ ଟଙ୍କା ବଣ୍ଟା ଭିଜୁଆଲ ଭାଇରାଲ ସମ୍ପର୍କିତ ଅଭିଯୋଗ ଆସିଛି। ଏ ବାବଦରେ ରାଜ୍ୟ ନିର୍ବାଚନ କମିଶନ ଅବଗତ ଅଛନ୍ତି। ଜିଲ୍ଲା ଏବଂ ପୋଲିସ ପ୍ରଶାସନକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି।
ଆସନ୍ତାକାଲି ରାଜ୍ୟରେ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ 3ଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ। ମୁଁ ଅନୁରୋଧ କରୁଛି ସମସ୍ତ ଅର୍ବାନ ଏରିଆର ଭୋଟରମାନଙ୍କୁ ଯେ କାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ସେମାନେ ଯାଇ ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଏଇ ଗଣତନ୍ତ୍ରର ପର୍ବରେ।
ବିଭିନ୍ନ ସ୍ଥାନରୁ କିଛି ଭିଡ଼ିଓ ଭାଇରାଲ ହେଉଛି, କିଛି ଦଳ ବା କିଛି ପ୍ରାର୍ଥୀ ଟଙ୍କା ବାଣ୍ଟୁଛନ୍ତି, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କମିଶନ ଅଫିସ?
ହଁ, ଆମ ପାଖକୁ ଯେଉଁ ସବୁ ଏ ବିଷୟରେ ଯେଉଁ ଇନଫର୍ମେସନ୍ ଆସିଛି, ସେଇଟାକୁ ଆମେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ତାକୁ ଦେଇଛୁ, ତାକୁ ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନେବା ପାଇଁ। ଇମିଡ଼ିଏଟଲି ଆମେ ତା ଉପରେ ଆକ୍ସନ୍ ଗ୍ରହଣ କରୁଛୁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାତି ପାହିଲେ ପୌର ଭୋଟ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଭୋଟ ପାଇଁ।
ସୁନିତା, ଦେଖନ୍ତୁ, ଆସନ୍ତାକାଲି ପୌର ନିର୍ବାଚନ ରହିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ରହିଛି। ଭୋଟ ଦେଇପାରିବେ, ମତଦାନ କରିପାରିବେ ଲୋକେ। ସହରାଞ୍ଚଳରେ ଯେଉଁ ହେଉଛି 106ଟି ମ୍ୟୁନିସିପାଲିଟି ଏନ୍ଏସି ରହିଛି, ତା ସହିତ 3ଟି ମହାନଗର ନିଗମ ରହିଛି, କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର। ଆଉ ଏଥିପାଇଁ ଯଦି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି। ପୋଲିଂ ପାର୍ଟି ସବୁ ବୁଥରେ ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି, ଯେହେତୁ ଏଥର ଯେଉଁ ରହିଛି ମହାନଗର ନିଗମ କଥା ଯଦି ଆପଣ ଦେଖିବେ, କର୍ପୋରେଟରମାନଙ୍କ ପାଇଁ ଆଉ ମେୟରମାନଙ୍କ ପାଇଁ ନିର୍ବାଚନ ହେଉଛି, ସିଧାସଳଖ ନିର୍ବାଚନ ହେଉଛି। ତେଣୁ ପ୍ରତ୍ୟେକ ବୁଥରେ 2ଟି ଲେଖାଏଁ ଇଭିଏମ୍ ରହିବ। ଆଉ ସେଥିପାଇଁ ମଧ୍ୟ ଅଲରେଡ଼ି ଆପଣଙ୍କର ଆଜି ଷ୍ଟ୍ରଙ୍ଗ ରୁମ୍ରୁ ସବୁ ଯେଉଁ ଜିଲ୍ଲା ସବୁ ୱାରି ସବୁ ରହିଛି, ଷ୍ଟ୍ରଙ୍ଗ ରୁମ୍ରୁ ଅଲରେଡ଼ି ଇଭିଏମ୍ ଯେଉଁ ବୁଥ୍ ରହିଛି, ବୁଥ୍ ଗୁଡ଼ିକୁ ଅଲରେଡ଼ି ଯେଉଁମାନେ ପୋଲିଂ ପାର୍ଟି ଅଛନ୍ତି ସେମାନେ ସବୁ ପହଞ୍ଚି ସାରିଛନ୍ତି। ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଥିଲା। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯେଉଁ 106 ଆଉ 3 ମହାନଗର ନିଗମ ନିର୍ବାଚନ ହେଉଛି, କ'ଣ କାଲି ତ ଭୋଟ ରହିବ, କିନ୍ତୁ 26 ତାରିଖରେ ଆପଣ ଜାଣିଛନ୍ତି ଫଳାଫଳ ଆସିବ। ସେଥିପାଇଁ ଯେଉଁ ଦଳ ଗୁଡ଼ିକ, ମୁଖ୍ୟତଃ 3 ପ୍ରମୁଖ ଦଳ ଭିତରେ ଲଢ଼େଇ ହେଉଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ କଂଗ୍ରେସ। ଆଉ ଏ 3 ମହାନଗର ନିଗମ ଉପରେ ସମସ୍ତଙ୍କ ନଜର ରହିଛି, ବିଶେଷ କରିକି ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଉପରେ କିଏ ଦଖଲ କରୁଛି। କାରଣ ଆପଣ ଜାଣିଛନ୍ତି 2019ରେ ଏଠି ଯଦି ଆପଣ ଦେଖିବେ, ସବୁ ବିଧାୟକମାନେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳରେ ଜିତିଥିଲେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେଉଁ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, କିନ୍ତୁ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇଥିଲା। ତେଣୁ ଏଠି ଗୋଟେ ପତିଆରା ଲଢ଼େଇ ଦେଖିବାକୁ ମିଳୁଥିଲା ଏଇ ଯେଉଁ ପ୍ରଚାର ସମୟରେ, ଭର୍ସେସ୍ 3 ବିଧାୟକ ଭର୍ସେସ୍ ଯଦି ଆପଣ ଦେଖିବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ। ତେଣୁ କାଲି ଭୋଟ ପଡ଼ୁଛି, ତେଣୁ ସାରା ରାଜ୍ୟର ନଜର ରହୁଛି ଭୁବନେଶ୍ୱର ମହାନଗର ନିଗମ ଉପରେ। ସେଇଭଳି ଯଦି ଆପଣ କଟକ କଥା କହିବେ, ବ୍ରହ୍ମପୁର ମହାନଗର ନିଗମ କଥା କହିବେ, ସେଠି ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଉ ସେଥିପାଇଁ ଯଦି ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପୋଲିଂ ପାର୍ଟି କଥା କୁହନ୍ତୁ, ଏଗୁଡ଼ିକ ସମସ୍ତେ ପହଞ୍ଚି ସାରିଛନ୍ତି ବୁଥରେ। ତାକୁ ଛାଡ଼ିକି ଯେଉଁ ସେନ୍ସିଟିଭ ବୁଥ୍ ରହିଛି, ଜିଲ୍ଲା ପ୍ରଶାସନକୁ।
ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ସେଠି କିଭଳି ଭାବରେ, କାରଣ ଯେଉଁ ପଞ୍ଚାୟତ ନିର୍ବାଚନ ବେଳେ ଆପଣ ଦେଖିଲେ କିଛି ଜାଗାରେ, କିଛି ଜିଲ୍ଲାରେ ତ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ପୁରୀ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଏଥର ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଆବଶ୍ୟକ ମୁତାବକ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ପୋଲିସ ଡିଜିପି ମଧ୍ୟ ସୂଚନା ଦେଇଛନ୍ତି ଆଉ ନିର୍ବାଚନ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ସହର ଯେଉଁ ତିନି ମହାନଗର ନିଗମରେ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଉଛି। ତା ସହିତ ଯଦି ଆପଣ ଦେଖିବେ, ଯେଉଁମାନେ ରହିଛନ୍ତି ପେଟ୍ରୋଲିଂ ପାର୍ଟି ରହିଛନ୍ତି, ସେମାନେ ମଧ୍ୟ ନିୟୋଜିତ ହେବେ। ତା ସହିତ ସେନ୍ସିଟିଭ ଯେଉଁ ବୁଥ୍ ରହିଛି, ସେଠି ମଧ୍ୟ ଭିଡ଼ିଓଗ୍ରାଫି କରାଯିବ। ଇଏ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 8ଟା ଠାରୁ ଆଗେ 7:30ରେ ମକ୍ ପୋଲିଂ ହେବ, 8ଟା ଠାରୁ ପୋଲିଂ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲି ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି।